ତୁମେ ବି ମୋ ଡ୍ରେସ୍ ପିନ୍ଧିପାରିବ।
ହଁ।
ଜାଣିପାରୁନାହାନ୍ତି। କିସ କହୁଛନ୍ତି, ବଢିଆ ଲାଗୁଛି।
ଏଇଟା ସରସ୍ୱତୀ ପରା, ମା ସରସ୍ୱତୀ ପରା ପଦ୍ମ ଫୁଲ ବସିଛନ୍ତି।
ହଁ, କେତେ ଟାଇମ୍ ଚଲୁକିନା ଘୁରିବ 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 ଘୁରିବ, କେତେ ଘଣ୍ଟା ଲାଗୁଛି ଖାଲି ଦେଖ।
ସଲମାନ ଖାନଙ୍କ ଡ୍ରଇଂ ଏଇ। ଜୟ ଜଗନ୍ନାଥ। ଆଉ ସରସ୍ୱତୀ ପୂଜା ତ ଆସିଗଲାଣି। ଗେଲି ତାର ଏଠି ବସିକି ସରସ୍ୱତୀ ମାଙ୍କ ପେଣ୍ଟିଂ କରୁଛି। ସେ ତ ଆଗରୁ ପୂଜା ଦେଖିବାକୁ ଯାଏ ସବୁବେଳେ, ସବୁ ବର୍ଷ ପ୍ରାୟ ପୂଜା ଦେଖିବାକୁ ଯାଏ। ଆଉ ଦେହ ତ ଖରାପ ହେବା ପାଖରୁ ସେ ଯାଇପାରୁନି ପୂଜା ଦେଖିବାକୁ ଇଏ କରିବାକୁ। ତ ସେ ଏଇଠୁ ହିଁ ରହିକି ସରସ୍ୱତୀ ମାଙ୍କୁ ତାର ଡାକି ଦେଉଛି। ଆଉ ପ୍ରତ୍ୟେକ ବର୍ଷ ତାର 2-3 ବର୍ଷ ହେଲାଣି, ପ୍ରତ୍ୟେକ ବର୍ଷ ତାର ପେଣ୍ଟିଂ କରୁଛି, ସେ ମାଙ୍କ ପେଣ୍ଟିଂ କରୁଛି। ଆଉ ଏ ବର୍ଷ ବି ପେଣ୍ଟିଂ କରୁଛି ସେ ବହୁତ ମନ ଲଗେଇକି, ପୁରା ଭକ୍ତିରେ ସେ କରୁଛି ପେଣ୍ଟିଂ। ଲୋ ଗୁଲୁ, ସରିଲା ନା ଲୋ ତୋର? ଶୋଇ ପଡ଼ିଲିଣି ମୁଁ। ଦେଖା ଟିକେ ଲୋ ଗୁଲୁ।
ନା।
ହଉ ଦେଖା, ହଉ ଦେଖା।
ନା, ଭଲ ଲାଗୁନି।
ଟିକେ ଦେଖା ଲୋ, ମୁଁ ଟିକେ ଜୁମ୍ କରିକି ନେବି। ଜୁମ୍।
ଭଲ ଲାଗୁଛି ନା ଲୋ?
ହଁ ଲୋ, ଭଲ ଲାଗୁଛି ଲୋ, ଟେନସନ୍ ନେନି, ସମସ୍ତଙ୍କୁ ଭଲ ଲାଗିବ, ଦେଖା। ହଉ ଦେଖା, ଭଲ ଲାଗିବ। ହେଇ ଏପଟୁ ଛପାରେ ଦେଖା ହେଲାଣି, ଦେଖା।
ଏଟା ନୁହେଁ, ଆଉ ଗୋଟେ ଡ୍ରେସ୍।
ଏଟା ଅଲଗାଟେ। ହଁ, ହଉ ଦେଖା ତ ଦେଖା, ଭଲ ଲାଗିବ। ମୁଁ ପୁରା ଜୁମ୍ କରିକି ନେବି। ସରସ୍ୱତୀ ମାଙ୍କ ପେଣ୍ଟିଂ, ପଛପଟେ ବହି ଅଛି ଲୋ। ବହିରୁ ମନେ ପଡ଼ିଲା ଲୋ ଗୁଲୁ, ତୁ ଦବୁନି କି ଲୋ? ଏଇ ଯୋଉ ହଉଛି ଦିଅନ୍ତି ସରସ୍ୱତୀ ମାଙ୍କ ପାଖରେ ଯୋଉ ରଖନ୍ତି ବହି ତ ଆର୍ଟ ଜିନିଷ ଏକା, ଦବୁନି କି ଲୋ?
ହଁ, ତମେ ପ୍ୟାକିଂ କରିଦବ ମୋର ପୂଜା ପାଇଁ।
ହଁ, କରିଦେବି ରହ।
ସନ୍ଧ୍ୟାରେ ପ୍ୟାକିଂ କରିଦବ ସବୁ।
ହଁ ଲୋ, କରିଦେବି ରହ।
ଆଉ ତ ବହୁତ କାମ ଅଛି। ସତରେ ଭଲ ଲାଗୁଛି କି?
ହଁ ଲୋ, ମସ୍ତ ଲାଗୁଛି, ମତେ ବଢ଼ିଆ ଲାଗିଲା ସତରେ।
ବାପା, ଭାଇ, ଏ କେମିତି ଲାଗୁଛି ଦେଖିକି କହୁନ। ଦେଖି ଦେଖିନ ଗୋଟେ କହୁଛ ବଢିଆ ଲାଗୁଛି।
ନ ଦେଖିକି ବଢ଼ିଆ ଲାଗୁଛି।
ତମେ ଟିକେ ଦେଖ ବାପା। ବୋଉ ବୋଉଲୋ, କେମିତି ଲାଗୁଛି କହ। କି ଫଟୋ ଦେଇଛୁ କହ। ଜାଣିପାରୁନାହାନ୍ତି କିସ କହୁଛନ୍ତି, ବଢିଆ ଲାଗୁଛି।
ଏଇଟା ସରସ୍ୱତୀ ପରା, ମା ସରସ୍ୱତୀ ପରା ପଦ୍ମ ଫୁଲ ବସିଛନ୍ତି।
ହଁ, କେମିତି ଲାଗୁଛି କହ।
ବହିଗୁଡ଼ା ସବୁ ବାହାର କରିଦେବ।
ପାଖକୁ ଆସିକି ଦେଖ।
ହଁ, ଭଲ।
ସତରେ ଭଲ ଲାଗୁନି ନା?
ହଁ, ଏଥର ମାଂସଟା ଠିକ ଅଛି।
ହେଇଛି ଲୋ, ଭଲ ହେଇଛି, ସତରେ ଭଲ ହେଇଛି।
ହୁଁ, ହଉ ତାହେଲେ ଠିକ ଅଛି।
ଦଶ ଟଙ୍କା।
ହଁ।
ଏଠି ଭାତ ସବୁ ଖାଇଦେବା।
ଅଳ୍ପ ଦେବ ଥାଳିରେ
ତାର ସବୁ ଜିନିଷ ଏସବୁ ଅଛି, ତାର ସଜେଇଦେବା ଆଜି।
ଲାଗୁଥିବ।
ଟେନସନ୍ ତୁ ଜମା ଟେନସନ୍ ନେବୁନି, ସବୁ ସଜେଇଦେବି ମୁଁ, ହେଲା? ବ୍ୟସ୍ତ କିଛି ହବାର ନାହିଁ।
ହଉ, ସଜେଇଲା ବେଳେ ଜାଣିବ।
ହଉ। ତୁ କ'ଣ ଭାବୁଛୁ?
ମଜା ଲାଗୁଛି ନା ଏବେ?
ଏ ତ କେତେ ସମୟ ଲାଗିବ, 10-15 ମିନିଟ୍ ଲାଗିବ ସଜେଇବାକୁ, ହେଲା?
ଏବେ ମଜା ଲାଗୁଛି ନା? ସଜା ବାହାରିବ ସେତେବେଳେ।
ଦେଖିବୁ ର, 10-15 ମିନିଟ୍ ଯଦି ନ ସଜେଇଛି ମୋତେ କହିବୁ, ହେଲା?
ମୁଁ ଘଣ୍ଟାକୁ ପୁରା ଏମିତି କ୍ୟାମେରା ଯାଇକି ରଖିବି, କେତେ ଟାଇମ୍ ଚଲୁକିନା ଘୁରିବ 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 ଘୁରିବ, କେତେ ଘଣ୍ଟା ଲାଗୁଛି ଖାଲି ଦେଖିବ।
ହଉ।
ହିରୋ ଭଳି ନେଇଯାଇଛି।
ହଉ, ମୁଁ କିନ୍ତୁ ତା ପୂର୍ବରୁ ଆଗ ଟିକେ ରେଷ୍ଟ ନେଇଯିବି ଏବେ, ତାପରେ ରାତିରେ ତୁ ଯାହା କହିବୁ ସେଇଆ ସଜେଇବି।
ବୁଲୁ।
ତାର କେତିକି ଜିନିଷ ଖାଲି ଟିକେ ଦେଖେଇ ଦିଅନ୍ତି, କେତିକି ଜିନିଷ ଖାଲି ଟିକେ ଦେଖେଇଦେ। ଏଇଟା ସବୁ ତାର ଆର୍ଟ ଆଉ କ୍ରାଫ୍ଟ ଜିନିଷ ସବୁ ଯେତିକି, ଏତିକି ସବୁ କଲର ଯେତିକି କାଢ଼ିକି ସବୁ ରଖିଛି, କଲର ବ୍ରସ୍ ସବୁ, କଲର ଜିନିଷ ସବୁ ଏତିକି, ଚୁନି ଲାଇଟ୍।
ହଁ।
ଦେଖିବା ୟା ଭିତରେ କ'ଣ ସବୁ ଅଛି। ଏଇ ଡ୍ରଇଂ ସବୁ ବାହାରିଲେ, ଏଇ ଡ୍ରଇଂ ସବୁ ଗେଲି କରିଛି, ଦେଖାଯାଉଛି ନା?
ହୁଁ।
ସଲମାନ ଖାନଙ୍କ ଡ୍ରଇଂ, ଇଏ ଶାହରୁଖ ଖାନଙ୍କ ଡ୍ରଇଂ। ଏ ସବୁ ଗୋଟିଏ ଜାଗାରେ ଏବେ ଥାଉ, ଆହୁରି ବହୁତ ସାରା ଡ୍ରଇଂ ଅଛି, ସବୁ ଗୋଟିଏ ଜାଗାରେ ଥାଉ, ସଜେଇବା ତାକୁ। ଆହୁରି ଇଏ ବହୁତ ସାରା ଡ୍ରଇଂ ଏଠି ଅଛି, ବହୁତ ସାରା ଡ୍ରଇଂ ସବୁ, ବହୁତ ସାରା, ବହୁତ ସାରା ଡ୍ରଇଂ, ବହୁତ ସାରା ଡ୍ରଇଂ ଅଛି ସବୁ।
ସରସ୍ୱତୀ ମା।
ବହୁତ ସାରା ଡ୍ରଇଂ। ଇଏ ହେଲା କାର୍ଡ, ଏଇଟା ହେଲା କାର୍ଡ। ଏମିତି ବହୁତ ସାରା ଜିନିଷ ଅଛି। ଏକୁ ସବୁ ଆଜି ଦିନ ରାତି ଏକ ହେଇଯିବ ସବୁ ସଜାଡ଼ିବାକୁ। ଏତିକି କେତେ ଡ୍ରଇଂ, କେତେ ତାର କ୍ରାଫ୍ଟ ଜିନିଷ ସବୁ ଅଛି ଆଜି, କେତେ ସବୁ ସଜାଡ଼ିଆ ଆଜି, ଯାହା ହେଇଥିବ ଆଜି ସବୁ ସଜାଡ଼ିଆ। ଏଇ ଜଗନ୍ନାଥଙ୍କ ଡ୍ରଇଂ ବାହାରିଲା, ଜଗନ୍ନାଥଙ୍କ ଡ୍ରଇଂ। ଏଇ କୃଷ୍ଣଙ୍କ ଡ୍ରଇଂ। ମୋ ଡ୍ରେସଟାକୁ ପିନ୍ଧିଦେଇଛି, ମୋ ସାର୍ଟଟାକୁ ପିନ୍ଧିଦେଇଛି, ମୋ ସାର୍ଟଟାକୁ ପିନ୍ଧିଦେଇଛି। କହିଲେ ଏଇଟା ବଢ଼ିଆ ହେଇଛି, ମୋତେ ଦିଅ, ମୁଁ ପିନ୍ଧିଦେବି। କହିଲି ହଉ ପିନ୍ଧ ତାହେଲେ। ତାର ସବୁବେଳେ ଖାଲି ମୋ ଡ୍ରେସ୍ ଉପରେ ନଜର, ମୋ ଡ୍ରେସ୍ ପିନ୍ଧୁଛି ଖାଲି।
ଆଉ ମୋ ଗୁଲୁର।
ଗୁଲୁର।
ଆଉ ତୁମେ ବି ମୋ ଡ୍ରେସ୍ ପିନ୍ଧିପାରିବ।
ହଁ, ସେଇ ଡ୍ରେସଟା ପିନ୍ଧିବି ମୁଁ, କାମ ଧନ୍ଦା ନାହିଁ ମୋର।
ଏଇଟା ବି ପିନ୍ଧିପାରିବ।
ହଁ ଲୋ ବାବା, ହଉ ଦବୁ, ମୁଁ ପିନ୍ଧିଦେମି, ଏକାଥରେ ସ୍ୱାହା ହେଇଯିବ ସେ ଡ୍ରେସଟା।
ହେଇଯିବ ତୁମକୁ।
ସମସ୍ତଙ୍କ ନାଁ ଯେତିକି ଥିଲେ ଆଉ ଏକ୍ସଟ୍ରା 41ରୁ 61 ଆଡ଼୍ ହେଇଛନ୍ତି। ଏଇ ଭିଡ଼ିଓରେ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ନାଁ ଆଡ଼୍ ହେଇଛି କି ନାହିଁ। ତ ଫ୍ୟାମିଲି ଡାଏରୀରେ ଆପଣଙ୍କ ନାଁ ଆମେ ଆଡ଼୍ କରିଦେବୁ।